ନିର୍ବାଚନ ଋତୁ ଆସିଲେ ଅନେକ ପ୍ରକାର ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ହୁଏ। ଏହି ସମୟରେ ଦେଶର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ସମୀକରଣ କରାଯାଉଛି। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନର ଅତ୍ୟଧିକ ଗୁରୁତ୍ୱ ମଧ୍ୟ ରହିଛି, କାରଣ ଆଗରୁ ଆଲୋଚନା ହେଉଥିଲା ଯେ ଏନଡିଏ ରାଷ୍ଟ୍ରପତି ନିର୍ବାଚନରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବ। କିନ୍ତୁ ରାଜନୈତିକ ସମୀକରଣ କେତେବେଳେ ବଦଳିଯିବ, କେତେବେଳେ ମୋଡ଼ ପରିବର୍ତ୍ତନ କରିବ, କେହି ଜାଣିନାହାନ୍ତି। ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ସରପ୍ରାଇଜ ଦେଇ ଚକମା ଦେବାରେ ନବୀନ ଏକ ନମ୍ବରରେ ରୁହନ୍ତି। ଶେଷ ସମୟରେ ନବୀନ କାହାକୁ ସମର୍ଥନ ଦେବେ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। ତେବେ ରାଷ୍ଟ୍ରପତି ନିର୍ବାଚନର ସମୀକରଣ କ'ଣ, କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନ, ତାର କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ଉପରେ କେମିତି ରହିଛି ନଜର। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦେଶରେ ରାଜନୈତିକ ସମୀକରଣକୁ ନେଇ ଚିନ୍ତା ଚାଲିଛି। ଅନ୍ୟପଟେ ଆମେ ଯଦି ସିଧାସଳଖ ଭାବରେ ଦେଖିବା, ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଓ ଅଣ ବିଜେପି ଦଳଙ୍କ ପାଖରେ 51.1% ଭୋଟ ରହିଛି। ଅନ୍ୟପଟେ ଯଦି ବିଜେପିର ଭୋଟ ଆମେ ଦେଖିବା, ବିଜେପି ପାଖରେ 48.9% ଭୋଟ ରହିଛି ବୋଲି ସିଧାସଳଖ ଭାବରେ ଗଣିତ କହୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଭୋଟ ପାଇଁ ବିଜେପି ନବୀନ ଓ ଜଗନଙ୍କ ଉପରେ ନିର୍ଭର କରିପାରେ ବୋଲି ଏ ପ୍ରକାରର ଏକ ଚର୍ଚ୍ଚା ରାଜନୈତିକ ବିଶ୍ଳେଷକମାନେ କରୁଛନ୍ତି। ତେବେ କାହିଁକି ତାଙ୍କ ଉପରେ ନଜର ରହିବ, ତା ଉପରେ ମଧ୍ୟ ସିଧାସଳଖ ନଜର ପକାଇବା ଯେ ଏଥିପାଇଁ ଅଶ୍ୱିନୀ ବୈଷ୍ଣବ ମାଧ୍ୟମ ହୋଇପାରନ୍ତି। ଆପଣ ଜାଣିଛନ୍ତି ଯେ ବିଜେଡି ଆଉ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ଯେତେବେଳେ ଆଲୋଚନା ହୁଏ, ସେହି ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସିଧାସଳଖ ଭାବରେ ଆସିଥାଏ। ବିଜୟ ପାଇଁ 1.2% ଭୋଟ ପଛରେ ଅଛନ୍ତି ଏନଡିଏ, ଏ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ପଛୁଆ ରହିବାର କାରଣ କ'ଣ ହୋଇପାରେ, ତା ଉପରେ ମଧ୍ୟ କିଛି ସମୟ ମଧ୍ୟରେ ନଜର ପକାଇବା। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାୟକ ଏବଂ ସାଂସଦ ଭୋଟ ଦିଅନ୍ତି ଏବଂ ସଂଖ୍ୟା ଗଣିତକୁ ଆମେ ଯଦି ଦେଖିବା, ସଂସଦରୁ 776 ସାଂସଦ ଓ ବିଭିନ୍ନ ବିଧାନସଭାରୁ 4120 ବିଧାୟକ ରହିଛନ୍ତି, ଯେଉଁମାନେ କି ଭୋଟ ଦେଇଥାନ୍ତି ରାଷ୍ଟ୍ରପତି ନିର୍ବାଚନରେ। ସାଂସଦଙ୍କ ଭୋଟର ମୂଲ୍ୟ 708 ସହିତ ସମାନ ବୋଲି କୁହାଯାଏ। ଅନ୍ୟପଟେ ଆମେ ଯଦି ଦେଖିବା, ବିଧାୟକଙ୍କ ଭୋଟର ମୂଲ୍ୟ ରାଜ୍ୟର ଜନସଂଖ୍ୟା ଓ ଆସନ ଅନୁସାରେ ଭିନ୍ନ ହୋଇଥାଏ। ଏହି ସମୟରେ ଆମେ ଯେତେବେଳେ ରାଜନୈତିକ ସମୀକରଣକୁ ଦେଖୁଛେ, ବିଜେଡିର ଉଭୟ ଗୃହରେ ମୋଟ 21 ସାଂସଦ ରହିଛନ୍ତି। ଯଦି ଆମେ ରାଷ୍ଟ୍ରପତି ନିର୍ବାଚନର କଥା କହିବା, ରାଷ୍ଟ୍ରପତି ନିର୍ବାଚନରେ 3.2% ଭୋଟ ହେଉଛି ବିଜେଡିର ଏବଂ ଏହି ଭୋଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏହି ଭୋଟ ଏନଡିଏ ପାଇଁ ନିତାନ୍ତ ଆବଶ୍ୟକ ବୋଲି ଅନେକ ରାଜନୈତିକ ବିଶ୍ଳେଷକ କହୁଛନ୍ତି। ଏହା ପଛରେ ମଧ୍ୟ କାରଣ ରହିଛି, କାରଣ ନୀତିଶ କୁମାରଙ୍କର ଆଭିମୁଖ୍ୟକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀତିଶ କୁମାର ଏନଡିଏ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ନୀତିଶ କୁମାର ଯଦି ଏନଡିଏ ଛାଡ଼ନ୍ତି, ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରେ ଏନଡିଏ। ମୁଖ୍ୟମନ୍ତ୍ରୀ କେସିଆର, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଟିଏମସି ଓ ଡିଏମକେ ମୁଖିଆ ବିଜେପି ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ଏହାକୁ ନେଇ ମଧ୍ୟ ଗୋଟିଏ ବଡ଼ ଆଲୋଚନା ଦେଖାଦେଇଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ସମୀକରଣ ଯେତେବେଳେ କରାଯାଉଛି, ସେହି ସମୟରେ ନବୀନଙ୍କ ଉପରେ ନଜର ରହିଛି। ସାର୍, ସତରେ କ'ଣ ରାଷ୍ଟ୍ରପତି ନିର୍ବାଚନରେ ନବୀନ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏଥର ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଆପଣ ଯେମିତି ଆଗରୁ ବିଶ୍ଳେଷଣ ବି ଠିକ୍ କହିଲେ ଯେ ଏନଡିଏର ପୁରା ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଯେଉଁ ସଂଖ୍ୟା ଦରକାର, ସେ ସଂଖ୍ୟା ନାହିଁ। 1.22% ଭୋଟ କମ୍ ଅଛି। ସେ ଭୋଟଟା ଆସିବ କେଉଁଠୁ? ସେ ଯେତେବେଳେ ଭୋଟ ଆସିବା କଥା ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ପକ୍ଷ ଭିତରେ କିଏ ସେ ଭୋଟ ଦେବ ଯାହାପରେ କି ଜିତିବେ, ଯେ ବିରୋଧୀ ପକ୍ଷ କଥା ଉଠିଲା କେନି ନ୍ୟାଚୁରାଲି ଜଣେ ନିୟରେଷ୍ଟ ଆଲି ଭାବରେ ନବୀନ ପଟ୍ଟନାୟକ ବିଚାର କରାଯାଉଛି। ଏଇ ସକାଶେ ନବୀନ ପଟ୍ଟନାୟକ ଅତୀତରେ ମଧ୍ୟ ଏନଡିଏର ଅଂଶୀଦାର ଥିଲେ, ଆପଣ ଜାଣିଛନ୍ତି। ଏନଡିଏର ବହୁତ ପୁରୁଣା ଅଂଶୀଦାର ବର୍ତ୍ତମାନ ଏନଡିଏରୁ ଚାଲିଗଲେଣି, ଯେମିତି ଅକାଳୀ ଦଳ ଚାଲିଯାଇଛି, ଶିବସେନା ଚାଲିଯାଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ବିଜେପିର ସମ୍ପର୍କ, ପାର୍ଲାମେଣ୍ଟରେ ୟାଙ୍କର କାର୍ଯ୍ୟକଳାପ ଏବଂ ପୂର୍ବରୁ ବିଜେପି ସହିତ ଥିବା ସମ୍ପର୍କ ଦୃଷ୍ଟିରୁ ଗୋଟେ ନବୀନ ପଟ୍ଟନାୟକ ପାଇଁ ଏଠି ଯଦିଓ ବିଜେପି ଆ ଭିତରେ ମୁଖ୍ୟ ବିରୋଧୀ ଦଳରେ ପରିଣତ ହୋଇଛି ରାଜ୍ୟରେ, ତଥାପି ବିଜେପି ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ନବୀନ ପଟ୍ଟନାୟକଙ୍କ ବିରୋଧୀ ଭାବରେ ଏଠି ଭୂମିକାରେ ଆସିଥିଲେ ମଧ୍ୟ ସେମାନଙ୍କ ଭିତରେ ସେଇ ତିକ୍ତତା ନାହିଁ। ଆପଣ ଦେଖିବେ, ଜାତୀୟ ସ୍ତରରେ ସେଇ ତିକ୍ତତା ନାହିଁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବିଜେପି ତାଙ୍କୁ ସାହାଯ୍ୟ ମଧ୍ୟ କରୁଛି।
ସେଇଭଳି ଭାବରେ ଅନ୍ୟ ଅଣ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ନେଉଛନ୍ତି, ଯେପରି ଭାବରେ ନେଇଛନ୍ତି, ଓଡ଼ିଶାରେ ମଧ୍ୟ ସେମିତି ନେଇନାହାନ୍ତି। ତାଙ୍କର ଯେଉଁ ମୁଖ୍ୟ ଅସ୍ତ୍ର ଗୁଡ଼ାକ ବ୍ୟବହାର କରିବା କଥା, ସେ ସିବିଆଇ ଅମୁକୁ ଢେଙ୍କିବ, ସେଇଟା ଓଡ଼ିଶାରେ ବିଶେଷ ଭାବରେ ହେଇନି। ସୋ ସେଇ ବୁଝାମଣାଟା ଯେହେତୁ ରହିଛି, ସେଇଟା ଆଶା କରୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ସାହାଯ୍ୟ କରିବେ। ନବୀନ ସାହାଯ୍ୟ କଲେ ହେଇଯିବ। କିନ୍ତୁ ଯଦି ନବୀନ ପଟ୍ଟନାୟକ ସାହାଯ୍ୟ ନ କରିବେ, ତାଙ୍କ ପାଇଁ ଗୋଟେ ସଙ୍କଟ। ବର୍ତ୍ତମାନ ଆଉ ଗୋଟେ ସଙ୍କଟ ଆଣିଦେଲେଣି ନୀତିଶ କୁମାର। ନୀତିଶ କୁମାରକୁ ନେଇକି ହିସାବ କରୁଛନ୍ତି ଏନ୍ଡିଏର ଅଛି ବୋଲି, କାରଣ ନୀତିଶ କୁମାର ଏନ୍ଡିଏ ସାଙ୍ଗରେ ଅଛନ୍ତି। କିନ୍ତୁ ଯଦି ନୀତିଶ କୁମାର ହଠାତ୍ ବଦଳି ଯାଆନ୍ତି, ଯେଉଁ ତାଙ୍କର ଜାତିଭିତ୍ତିକ ଜନଗଣନାକୁ ନେଇକି, ଯେଉଁଟାକୁ ବିଜେପି ବିରୋଧ କରୁଥିଲା, କ'ଣ ହେବ, ତାଙ୍କର ଅଲ୍ ପାର୍ଟି ମିଟିଂ ଅଛି, ତାହେଲେ ପରିସ୍ଥିତି ଭିନ୍ନ ହେବ। ତେଣୁ ନବୀନ ପଟ୍ଟନାୟକର ଆଉ ଗୁରୁତ୍ୱ ଆହୁରି ବଢ଼ିବ, କାରଣ ନୀତିଶ କୁମାରଙ୍କ ହାତରେ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ବିଧାନସଭାର ସଦସ୍ୟ ଅଛନ୍ତି। ଦ୍ୱିତୀୟରେ, ଏହା ବାଦେ ସେ ଆଉ ଗୋଟେ ତୃତୀୟ ରାଜ୍ୟ ଉପରେ ମଧ୍ୟ ନିର୍ଭର ରଖିଛନ୍ତି, ସେ ହେଲା ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡୀଙ୍କ ଉପରେ। ଜଗନ ରେଡ୍ଡୀଙ୍କ କ୍ଷେତ୍ରରେ ମଧ୍ୟ ବି ବିଜେପିର, ଏନ୍ଡିଏର ଲୋଭ ଅଛି ବା ରହିବ, ରହିବା ସ୍ୱାଭାବିକ। କାରଣ ଜଗନ ଆଜି ସୁଦ୍ଧା ବିଜେପି ବିରୋଧୀ ଜାତୀୟ ମେଣ୍ଟରେ କେଉଁଠି ସାମିଲ ହେଉନି। କାହିଁକି ନା ଜଗନଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ମାମଲା ରହିଛି, ସିବିଆଇ ମାମଲା ରହିଛି, ତାଙ୍କର ବହୁତ ଗୁଡ଼ିଏ ମାମଲା ବିଚାରାଧୀନ ଅବସ୍ଥାରେ, ଯେଉଁଟାକି ୟୁପିଏ ସରକାର ସମୟରେ ଆରମ୍ଭ ହୋଇଯାଇଥିଲା ଏବଂ ସେଇ ଗୁଡ଼ିକ ମାମଲା ଗୁଡ଼ିକ ରହିଛି ଏକ। ଦ୍ୱିତୀୟରେ ହେଉଛି, ଆନ୍ଧ୍ରପ୍ରଦେଶରେ ହଠାତ୍ ଦେଖାଯାଉଛି ବିଜେପି ଜଗନଙ୍କ ବିରୁଦ୍ଧରେ ଗୋଟେ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଟା ସେତିକି ପିକଅପ୍ କରିନାହିଁ, ଯେ ସିଏ ଜଣେ ମାଇନରିଟି କମ୍ୟୁନିଟିର ଲୋକ, ତେଣୁ ସେଇ ହିସାବରେ ସିଏ ମାଇନରିଟି କମ୍ୟୁନିଟିକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଏମିତିଆ ଗୋଟେ କଥା ଚାଲିଛି। ଏବଂ ବେଳେବେଳେ ମଧ୍ୟ ସେଠି ହିନ୍ଦୁ ସଂଗଠନ ମାନେ ଉଠୁଛନ୍ତି। ତେଣୁ ତାଙ୍କ ସାଥିରେ କେତେ ବାଟ ଯିବେ, ତାଙ୍କୁ କେତେ ପାଖକୁ ନେବେ? କିନ୍ତୁ ନବୀନ ପଟ୍ଟନାୟକ କ୍ଷେତ୍ରରେ ତାଙ୍କର କିଛି ଅସୁବିଧା ନାହିଁ। କାରଣ ନବୀନ ପଟ୍ଟନାୟକ was part of the NDA। ନବୀନ ପଟ୍ଟନାୟକ ସାଙ୍ଗରେ ଖାଲି ଓଡ଼ିଶା ରାଜନୀତିରେ ଏପଟ ସେପଟ ହେଲେ ମଧ୍ୟ ବି, ଏବଂ ଓଡ଼ିଶାରେ ମଧ୍ୟ କହିଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ଜୀବିତ ଅବସ୍ଥାରେ ସେ ବିଶେଷ ଗଣ୍ଡଗୋଳ କରିବେନି ବୋଲି ମୋଟାଟି ବାହାରୁ ଗୋଟେ ଇଙ୍ଗିତ ମଧ୍ୟ ଦେଇ ସାରିଲେଣି ନା।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଗୋଟେ ରାଜନୈତିକ ଚର୍ଚ୍ଚା ହେଉଛି ଦେଶରେ ଯେ ଜଗନମୋହନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମନାଇବା ପାଇଁ ଅଶ୍ୱିନୀ ବୈଷ୍ଣବ ଆସିବେ।
ତେଣୁ ମୁଁ ଭାବୁଛି ତାଙ୍କ ଗୁରୁତ୍ୱଟା
ଅଶ୍ୱିନୀ ବୈଷ୍ଣବଙ୍କର ଚର୍ଚ୍ଚା କ'ଣ ପାଇଁ ହେଉଛି? ଜଗନମୋହନ ରେଡ୍ଡୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ସତରେ ଅଶ୍ୱିନୀ ବୈଷ୍ଣବ ଆସିବାର କିଛି ସମ୍ଭାବନା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଯେମିତି ଭାବରେ ଦେଖନ୍ତୁ, ନୀତିଶ କୁମାରଙ୍କ ପାଖକୁ ପଠାଗଲା କାହାକୁ? ଧର୍ମେନ୍ଦ୍ର ପ୍ରଧାନଙ୍କୁ। କାହିଁକିନା ବିହାର ଦାୟିତ୍ୱରେ ଯିଏ ତାଙ୍କର ଇନଚାର୍ଜ ଥିଲେ ବିଜେପିର, ଭୂପେନ୍ଦ୍ର ଯାଦବ, ଆଗରୁ ଭୂପେନ୍ଦ୍ର ଯାଦବଙ୍କୁ, କାରଣ ଭୂପେନ୍ଦ୍ର ଯାଦବଙ୍କ ଉପରେ ଆଙ୍କର ଆସ୍ଥା ନାହିଁ। କାହାର? ନୀତିଶ କୁମାରଙ୍କର। ନୀତିଶ କୁମାର ତାଙ୍କୁ ଭଲ ପାଆନ୍ତିନି। ତେଣୁ ଯେଉଁ ପଠାଗଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବି ବିହାରରୁ ପ୍ରଥମେ ରାଜ୍ୟସଭାକୁ ଯାଇଥିଲେ ଏବଂ ନୀତିଶ କୁମାର ସାଙ୍ଗେ ତାଙ୍କର ସମ୍ପର୍କ ମଧ୍ୟ ଭଲ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠାଯାଇଥିଲା। କିନ୍ତୁ ଓଡ଼ିଶା କ୍ଷେତ୍ରରେ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବ୍ୟବହାର କରିହେବନି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକର ସେଇ ବନ୍ଧୁତା ନାହିଁ, ସେଇ ସମ୍ପର୍କ ନାହିଁ। ଅଛି ସମ୍ପର୍କ, ଜାଣିଛନ୍ତି, ଘନିଷ୍ଠତା ଅଛି, କିନ୍ତୁ ଗୋଟେ ଛକା ପଞ୍ଜାରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ୟାଙ୍କୁ ବ୍ୟବହାର ନ କରି ଅଶ୍ୱିନୀ ବୈଷ୍ଣବଙ୍କୁ ବ୍ୟବହାର କରିବାକୁ ପଡ଼ିବ, କାରଣ ଅଶ୍ୱିନୀ ବୈଷ୍ଣବ ସହିତ ସେଇ ତିକ୍ତତା ନାହିଁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବାରେ ନବୀନ ପଟ୍ଟନାୟକଙ୍କର ଗୋଟେ ଭୂମିକା ଅଛି। ତ ସେ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ବ୍ୟବହାର କରିବେ। ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି ଏଇ ସକାଶେ।
ଶ୍ରୀଯୁକ୍ତ ଦାସ, ମୁଁ ଏଠି ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା
ଅଶ୍ୱିନୀ ବୈଷ୍ଣବଙ୍କୁ ଆନ୍ଧ୍ରରେ ମଧ୍ୟ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି।
ଆଜ୍ଞା, କୁହନ୍ତୁ ସାର୍।
କୁହନ୍ତୁ।
ଆଜ୍ଞା ସାର୍, ସାଉଣ୍ଡ ଟିକେ ଡେରିରେ ପହଞ୍ଚୁଛି, ସେଇଥିପାଇଁ ଗୋଟିଏ ଅସୁବିଧା ହଉଛି।
ନାଇଁ, ଆନ୍ଧ୍ରରେ ମଧ୍ୟ ବି ଅଶ୍ୱିନୀ ବୈଷ୍ଣବ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଯେ ଏବେ ଆନ୍ଧ୍ରପ୍ରଦେଶ ପାଇଁକା ଆନ୍ଧ୍ରପ୍ରଦେଶ ପାଇଁ ଗୋଟେ ସ୍ୱତନ୍ତ୍ର ରେଲୱେ ଡିଭିଜନ ଉଠିବା ବ୍ୟବସ୍ଥା କେତେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଯେଉଁଥିରେ ରେଳ ମନ୍ତ୍ରୀଙ୍କ ଗୋଟେ ଭୂମିକା ଅଛି, ଯେଉଁଥିରେ କି ଆପଣ ଜାଣିଛନ୍ତି ଓଡ଼ିଶାର ମଧ୍ୟ ଗୋଟେ ଅଂଶ ଡିଭିଜନରୁ ଗୋଟେ ଅଂଶ ଗଲା, ଆପଣ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଜଗନଙ୍କ ସାଙ୍ଗରେ ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ହେଇଯାଇଛି।
ସେଇଥିପାଇଁ ଅଶ୍ୱିନୀ ବୈଷ୍ଣବ ଯାଇପାରନ୍ତି ବୋଲି ଆପଣ କହୁଛନ୍ତି।
ଏବଂ ଜଗନ ଜାତୀୟ ରାଜନୀତିରେ ମଧ୍ୟ ବି ଗୋଟେ ବିଜେପି ବିରୋଧୀ ଷ୍ଟାଣ୍ଡ।
ସାର୍, ଶେଷରେ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସବୁ ବିରୋଧୀ ଦଳଙ୍କର ନାଁ ଆମେ କହୁଛୁ, ଯେମିତି କେସିଆରଙ୍କର କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ କିମ୍ବା ମମତା ବାନାର୍ଜୀଙ୍କ ପାର୍ଟି କୁହନ୍ତୁ, ଯଦି ସବୁ ବିରୋଧୀ ଗୋଟିଏ ପଟକୁ ପଳେଇ ଆସନ୍ତି ରାଷ୍ଟ୍ରପତି ନିର୍ବାଚନରେ, ଏହି ସମୟରେ କ'ଣ କେବଳ ଜଗନମୋହନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି ସହାୟତା ପାଇଯାଉଛି ଏନଡିଏ, ତାହେଲେ ରାଷ୍ଟ୍ରପତି ନିର୍ବାଚନ ସେମାନେ ଜିତି ଯାଉଛନ୍ତି ତ?
ଏକଦମ ଖୁସିରେ ଜିତିବେ, କିଛି ଅସୁବିଧା ନାହିଁ। ଏମାନଙ୍କ ସହାୟତା ମିଳିଗଲେ ଏନଡିଏ ପ୍ରାର୍ଥୀ ଜିତିବାରେ କୌଣସି ଅସୁବିଧା ହେବନି।
ନିହାତି ଭାବରେ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସବୁଠାରୁ ବଡ଼ କଥା ହେଉଛି ଯେ ନବୀନଙ୍କ ଉପରେ ଏଇଥିପାଇଁ ନଜର ରହିବ, କାରଣ ନବୀନଙ୍କର ଯୋଉ 3.1% ଭୋଟ ରହିଛି, ତା ଉପରେ ଏବେ ବିଜେପି ନିର୍ଭର ହେଇଯାଇପାରେ ଯଦି ନୀତିଶ ହାତ ଛାଡ଼ି ଦିଅନ୍ତି।
ତେଣୁ ଆଙ୍କ ଉପରେ ଗୁରୁତ୍ୱ ଦିଆହଉଛି। କିନ୍ତୁ କେବଳ ଯଦି ନୀତିଶ କୁମାର ନୀତିଶ କୁମାର ଯଦି NDA ରୁ ବାହାରି ଯାଆନ୍ତି, ତାହେଲେ ଅସୁବିଧା ଟିକେ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତି ନିର୍ବାଚନ ଆସୁଛି, ତେବେ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ଭୂମିକାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ନବୀନ ଶେଷରେ କ'ଣ ଡିସିଜନ ନେବେ ବା ନିଷ୍ପତ୍ତି ନେବେ, ତା ତାଙ୍କ ଉପରେ ହିଁ ନିର୍ଭର କରୁଛି।